ଧ୍ୱଂସବିଧ୍ୱଂସ କରିବ କାଳବୈଶାଖୀ, ଓଡ଼ିଶାକୁ ଆଇଏମଡିର ବଡ଼ ସତର୍କବାଣୀ। ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶା ଉପରେ ମାଡ଼ି ଆସୁଛି କାଳବୈଶାଖୀର ତାଣ୍ଡବ। ଆକାଶରେ କଳା ବାଦଲ ସହ ବଜ୍ରପାତ ସହ ପ୍ରବଳ ପବନ ଏବଂ ମୂଷଳଧାରା ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗ ପକ୍ଷରୁ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ କିଛି ଦିନ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଓ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ମୌସୁମୀ ବାୟୁର ପ୍ରଭାବ, ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଅସ୍ଥିର ପରିସ୍ଥିତି ଯୋଗୁଁ କାଳବୈଶାଖୀ ଅଧିକ ସକ୍ରିୟ ହୋଇପଡ଼ିଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି, ବଜ୍ରପାତ ଦେଖିବାକୁ ମଧ୍ୟ ମିଳିପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ, କଳାହାଣ୍ଡି ଓ ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିପାରେ। ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିବା, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା, ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହେବା ଏବଂ ଚାଷ ଜମିରେ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଘର ଭାଙ୍ଗିବା, ଗଛ ଉପୁଡ଼ିବା ଓ ଜନଜୀବନ ବ୍ୟସ୍ତ ଅସ୍ତବ୍ୟସ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଏଥର ମଧ୍ୟ ଲୋକମାନଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ମଧ୍ୟ ପରାମର୍ଶ ଦେଇଛି। ତ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ମଧ୍ୟ ଏହି କାଳବୈଶାଖୀ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଠିଆ ଫସଲ, ପନିପରିବା ଚାଷ ଓ କଦଳୀ ବଗିଚାରେ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଚାଷୀମାନଙ୍କୁ ଆଗୁଆ ସତର୍କ ଅବଲମ୍ବନ କରିବାକୁ କୁହାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ଚେତାବନୀ ଦିଆଯାଇଛି। ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଘରୁ ବାହାରକୁ ଯିବା ପୂର୍ବରୁ ପାଣିପାଗ ସମ୍ପର୍କିତ ସୂଚନା ନିଶ୍ଚୟ ଜାଣନ୍ତୁ। ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନିଅନ୍ତୁ। ବିଦ୍ୟୁତ ଉପକରଣ ଠାରୁ ଦୂରରେ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାରଣ କାଳବୈଶାଖୀ କେବେ ଯେ ତାର ଭୟଙ୍କର ରୂପ ଦେଖାଇବ, ତାହା କେହି ବି କହିପାରିବେ ନାହିଁ। ତ ହଁ ଦର୍ଶକ ବନ୍ଧୁ, କାଳବୈଶାଖୀର ଏହି ଭୟଙ୍କର ରୂପ କେବଳ ବର୍ଷା କିମ୍ବା ପବନରେ ସୀମିତ ନୁହେଁ। ବଜ୍ରପାତ ମଧ୍ୟ ଏହାର ଏକ ବଡ଼ ବିପଦ। ପ୍ରତିବର୍ଷ ଓଡ଼ିଶାରେ ବଜ୍ରପାତ ଯୋଗୁଁ ଅନେକ ଲୋକ ପ୍ରାଣ ହରାଉଥିବାର ଦେଖିବାକୁ ମଧ୍ୟ ମିଳେ। ତେଣୁ ଏଥର ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅତ୍ୟଧିକ ସତର୍କ ରହିବାକୁ କୁହାଯାଇଛି। ଗ୍ରାମାଞ୍ଚଳରେ ଚାଷ କାମରେ ବ୍ୟସ୍ତ ଥିବା ଚାଷୀମାନେ ଏବଂ ଖୋଲା ପଡ଼ିଆରେ କାମ କରୁଥିବା ଶ୍ରମିକମାନେ ସବୁଠାରୁ ଅଧିକ ବିପଦରେ ରହିପାରନ୍ତି। ଆକାଶରେ ବିଜୁଳି ଚମକିବା ମଧ୍ୟ ଘଡ଼ଘଡ଼ି ଶବ୍ଦ ଶୁଣାଗଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଆବଶ୍ୟକ। ଏହି କାଳବୈଶାଖୀ ଯୋଗୁଁ ସହରାଞ୍ଚଳରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିବା, ଟ୍ରାଫିକ୍ ଜାମ୍, ବିଦ୍ୟୁତ ସେବା ବନ୍ଦ ହେବା ଓ ଇଣ୍ଟରନେଟ୍ ସେବା ପ୍ରଭାବରେ ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ମଧ୍ୟ ହୋଇପାରେ। ପାଣିପାଗ ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ କାଳବୈଶାଖୀର ତୀବ୍ରତା ପୂର୍ବ ଅପେକ୍ଷା ବଢ଼ୁଛି। କେତେକ ସ୍ଥାନରେ ହଠାତ୍ ଝଡ଼ ସହ ବର୍ଷା ଆରମ୍ଭ ହୋଇ ଅଳ୍ପ ସମୟ ମଧ୍ୟରେ ବହୁତ କ୍ଷତି କରିଦେଉଛି। ତେଣୁ କୌଣସି ସତର୍କ ବାଣୀକୁ ହାଲୁକା ଭାବେ ନେବା ଠିକ୍ ହେବ ନାହିଁ। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇପଡ଼ିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ସ୍ଥାନୀୟ ପ୍ରଶାସନକୁ ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଅଞ୍ଚଳରେ ଗଛ ପଡ଼ିବା କିମ୍ବା ଘର କ୍ଷତିଗ୍ରସ୍ତ ହୁଏ, ତେବେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଆଗାମୀ କିଛି ଦିନ ଯଥା ସମ୍ଭବ ସତର୍କ ରୁହନ୍ତୁ। ଅତ୍ୟାବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିଜ ପରିବାର ଓ ଆଖପାଖ ଲୋକଙ୍କୁ ମଧ୍ୟ ସତର୍କ କରାନ୍ତୁ, କାରଣ ଛୋଟ ଏକ ଅସାବଧାନତା ବଡ଼ ବିପଦକୁ ମଧ୍ୟ ଡାକିପାରେ। ଏତିକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।